କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ହେଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଆଜି amicus curiae Nagendra Mohanty, ASI superintendent Arun ମଲ୍ଲିକଙ୍କ ସମେତ ଏକ୍ସପର୍ଟ କମିଟିର ସଦସ୍ୟ ଏନ୍ସି ପଲ୍ ସୂର୍ଯ୍ୟ ମନ୍ଦିର ବାଲି କଢ଼ା ଯିବା ସ୍ଥିତି ଯାଞ୍ଚ କରିଥିଲେ। ଏଏସ୍ଆଇ ପକ୍ଷରୁ ଯେଉଁଭଳି ପ୍ରାଥମିକ ପଦକ୍ଷେପ ନିଆଯାଇଛି ତାହା ଠିକ୍ ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି ନଗେନ୍ଦ୍ର କୁମାର ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୈଷୟିକ କମିଟିର ପରାମର୍ଶରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ନିଷ୍ପତ୍ତି କରିଛି ଏଏସ୍ଆଇ। ଏଥିପାଇଁ ଗତ 8 ତାରିଖରେ ପୂଜାର୍ଚ୍ଚନା ପରେ 9 ତାରିଖରେ ବାଲି କାଢ଼ିବାକୁ ୱାର୍କିଂ ପ୍ଲାଟଫର୍ମରେ ଲେଆଉଟ୍ ତିଆରି କାମ ଆରମ୍ଭ କରିଥିଲା ଏଏସ୍ଆଇ।
ବାଲି କଢ଼ା ପାଇଁ ନିଷ୍ପତ୍ତି ହେଇଛି। ଏଏସ୍ଆଇ ଆଉ ସମସ୍ତେ ବସିକିରି ନିଷ୍ପତ୍ତି ନେଇଛନ୍ତି ଏବଂ ଆରମ୍ଭ ହେଇଛି। ଷ୍ଟେଜ୍ ହେବ, ଷ୍ଟେଜ୍ ହେଇ ତିଆରି ଚାଲିଛି। ତାପରେ ହୋଲ୍ କରାଯିବ। ପ୍ରଥମ ହୋଲ୍ କଲେ ଜଣାପଡ଼ିବ ଆମେ କେଉଁ ଷ୍ଟେଜ୍ରେ ଅଛୁ। ସେଇଟା ହେଲା ପରେ ଜଣାପଡ଼ିବ ଆମେ ବାଲି କାଢ଼ିବା ପାଇଁ ଯେଉଁ ଯେଉଁ ପ୍ରୋସେସ୍ ନେଇଛୁ ସେଇଟା ଠିକ୍ ଅଛି ନା ନାହିଁ।
ବାଲି କାଢ଼ିବା ପାଇଁ ଟେକ୍ନିକାଲି ଡିସିସନ୍ ଦିଆସରିଛି। ବାଲି କାଢ଼ିଲେ ହିଁ ମନ୍ଦିର ସୁରକ୍ଷିତ ରହିପାରିବ। ତ ବାଲି କାଢ଼ିବା ପାଇଁ ଯେଉଁ ଇଣ୍ଟ୍ରିକେଟ୍ ରିସ୍କି ପ୍ରୋସେସ୍ ଅଛି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଇନିସିଏଟ୍ ବର୍ତ୍ତମାନ ଏଏସ୍ଆଇ ଆରମ୍ଭ କରିଛି।